लेकिन एक सेकंड।
ଏଇ ରସି ଭିତରୁ ତମେ ନିଜକୁ ନିଜେ ବାହାର କରିକି ଦେଖାଅ। ଯଦି ବାହାର କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା 5000 ଟଙ୍କା ଦେବି। କିନ୍ତୁ ସର୍ତ୍ତ ହେଲା, ଏ ରସିରୁ ଗଣ୍ଠି ଖୋଲି ପାରିବ ନାହିଁ, ଆଉ ଏ ରସିକି ବି ତମେ କାଟି ପାରିବ ନାହିଁ, ମୋ ରସି ବି ତମେ କାଟି ପାରିବ ନାହିଁ।
ହଁ?
ବାହାର କରିକି ଦେଖାଅ। ଇଏ କଣ ହଉଛି?
ଏମିତି କେମିତି ବାହାରିବ?
रुको जरा, सबर करो।
ଏମିତି ବାହାରିବା ସମ୍ଭବ?
नहीं, सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ये फंस गया सीएम, इसे पार्टी की मीटिंग समझ के फंस गया।
ଏମିତି କେମିତି ବାନ୍ଧି ଦେଇଛ? ଖୋଲିବ କେମିତି? ଇଏ ଖୋଲି ହବନି ଗଣ୍ଠି?
ନାଇଁ, ଗଣ୍ଠି ଖୋଲି ହବନି କି ରସିକି ବି ତମେ କାଟି ପାରିବ ନାହିଁ।
ତାହେଲେ ଗାଇସ୍, ଆପଣମାନେ ଗୋଟେ ସେକେଣ୍ଡ ପାଇଁ ଭାବନ୍ତୁ, ଯଦି ଆପଣମାନଙ୍କୁ କେହି ଏହିପରି ଭାବରେ ବାନ୍ଧିକି ରଖିଦିଏ, ତାହେଲେ ଆପଣମାନେ କେମିତି ସେଠୁ ମୁକୁଳିକି ଆସିବେ? ଯଦି ଜାଣିନାହାନ୍ତି, ତାହେଲେ ଧ୍ୟାନ ଦେଇକି ଭିଡ଼ିଓକୁ ଦେଖନ୍ତୁ, ମୁଁ ଏ ଭାଉଜ ବାନ୍ଧିଥିବା ରସିରୁ କେମିତି ମୁକୁଳୁଛି। ଠିକ ଅଛି? ଆଉ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଠିକ ଅଛି?
ହେ, କଣ କହିଲ? ତମେ ବାହାରି ଯିବ? ମୁଁ ବାନ୍ଧିଛି, ତମେ ବାହାରି ଯିବ?
ହଁ, ବାହାରି ଯିବି।
ହେଇପାରିବନି ଏଇଟା।
ବାହାରି ଯିବି ମୁଁ।
ତ ଅସମ୍ଭବ।
ବାହାରି ଯିବି। ଗାଇସ୍, ଦେଖନ୍ତୁ କେମିତି ବାହାରିବା।
चलो भाई, देखो अब मैं क्या करता हूँ।
ଏଟା ହେଇପାରିବନି, ଅସମ୍ଭବ। ମୁଁ ବାନ୍ଧିଛି।
ବାହାରିଲି, ରେଡି ରୁହ, ଆଁ?
ଇଏ ବାହାରିବନି। ମୁଁ ବାନ୍ଧିଛି ଜୋରେ, ଦିଟା ଗଣ୍ଠି ପଡ଼ିଛି, ହେଇପାରିବନି।
ବାହାରିବ ଗାଇସ୍, ରେଡି।
ଟିକେ କେମିତି ହେଲା?
ଦିଅ, ମୋ ପଇସା ଦିଅ।
କୋଉ ପଇସା?
5000 ଟଙ୍କା ଲଗେଇଥିଲ, ଦିଅ।